ଝରୁଛି ଲୁହ। ସ୍ୱାମୀର ମୃତ୍ୟୁ ପରେ ଏକାକୀ ହୋଇପଡ଼ିଛି ସ୍ତ୍ରୀ। ପରିବାର କହିଲେ ସେ ଏକା। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଅଣ୍ଟା ନଇଁ ଯାଇଥିବା ବେଳେ ବାଡ଼ିର ସାହାରାରେ କଟୁଛି ମହିଳାଙ୍କ ଜୀବନ। କିଭଳି ଜଣେ ବୃଦ୍ଧ ମହିଳା ଏହି ଭଙ୍ଗା ଧଦରା ଘରେ ଏକାକୀ ଜୀବନ କାଟୁଛନ୍ତି। ନା ପାଖରେ ଛୁଆଙ୍କ ସାହାରା, ନା ଅଛି ଅର୍ଥ। ଭିଟା ମାଟିର ଖଣ୍ଡେ ଘର ରହିଛି, ତା ପୁଣି ଫାଟି ଆଁ କରିଛି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତରା ଗାଁର ବୃଦ୍ଧା ମହିଳା ମସଲା ତାଣ୍ଡିଙ୍କ କଥା। ସ୍ୱାମୀଙ୍କ ମୃତ୍ୟୁ ପରେ ଏକାକୀ ହୋଇପଡ଼ିଛନ୍ତି ମସଲା ତାଣ୍ଡି। ନା ଅଛି ପାଖରେ ଅର୍ଥ, ନା ଅଛି ଭଲ ଘର। ଭଙ୍ଗା ଦଦରା ଘରେ ଦୁଃଖ କଷ୍ଟରେ ବିତୁଛି ମହିଳାଙ୍କ ଜୀବନ। ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ଘର କଥା ତ ନ କହିବାଟା ଭଲ। ମାଟି କାନ୍ଥ ଭାଙ୍ଗି ପଡ଼ିଥିବା ବେଳେ ଇଟା ଖସିଯାଇଛି। ବର୍ଷା ହେଲେ ସେହି ମାଟି ଘରେ ପାଣି ପଶିଯାଉଛି। ସରକାରୀ ଯୋଜନା କହିଲେ ଭତ୍ତା 500 ଟଙ୍କା ପାଉଥିବା ବେଳେ ଆଉ କିଛି ଚାଉଳ। କାଠ ଚୁଲାରେ କରୁଛନ୍ତି ରୋଷେଇ। ଦୁଇ ମୁଠା ଖାଇବା ପାଇଁ ଭିକ ମାଗିବାକୁ ପଡୁଛି। ଗରିବ ଅସହାୟଙ୍କ ପାଇଁ ରାଜ୍ୟ ସରକାରଙ୍କଠାରୁ ନେଇ କେନ୍ଦ୍ର ସରକାର ମାଳମାଳ ଯୋଜନା କରୁଛନ୍ତି, ଯାହା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ବି କିଛି ହିତାଧିକାରୀ ଏସବୁ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏହି ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି ମସଲା ତାଣ୍ଡି। ଭଲ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ବୃଦ୍ଧା ମହିଳା ମସଲା ତାଣ୍ଡି।
2 ମାସ ହେଲା ଆମକୁ ବାପା ପୋଷୁଛନ୍ତି। ଚାଉଳ ପାଉଛେ, ଟଙ୍କା ପାଉଛେ, ଆମକୁ ପାଉଛେ ବୋଲେ କାର୍ଡ଼ ଘିନୁଛେ 300 200 ଗଲେ ଚିନି ପାନ ତେଲ ଫୁଲ ସବୁ। ବାପା ମାନେ କିଛି ନାଇଁ, କିଛି ନା ପିନ୍ଧାରାମ ପଚରା।
ଆମର ଯେନ୍ ଅଛନ୍ ଆଜ୍ଞା ଜିରା ତାଣ୍ଡି, ତାଙ୍କର କିଏ ନାହିଁ, ତାଙ୍କର ପିଲା ନାହିଁ। ତାଙ୍କର ଝିଅ ଗୋଟେ ଥିଲେ, ସେ ବାହା ହେଇକି ଗଲା ପରେ ଏକଲା ହେଇକି ରହୁଛନ୍। ଗାଁରେ ଏନେ ତେନେ ସାହାଯ୍ୟ କରି କରି ରହୁଛନ୍ ସେମାନେ, ଯାହାର ଆଶ୍ରୟ ପାଇକରି। ତାଙ୍କୁ ଆମର ସରକାର ତରଫରୁ ଭତ୍ତା ବି ଦିଆଯାଉଛି ଆଉ ରାସନ ବି ଦିଆଯାଉଛି 5 କେଜି ଲେଖା।
ଦୁର୍ଦିନରେ କଟୁଛି ଜୀବନ। ବଙ୍ଗୋମୁଣ୍ଡା ବ୍ଲକ ଉପାନ୍ତ ଅଞ୍ଚଳ ଚାନ୍ଦତରା ଗାଁରେ ବସବାସ କରନ୍ତି ମସଲା ତାଣ୍ଡି। ଦୀର୍ଘ ଦିନ ହେବା ଘର ଖଣ୍ଡିଏ ପାଇଁ ବାର ଦୁଆର ହେଉଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ବାସ୍ତବରେ ଏପର୍ଯ୍ୟନ୍ତ ମସଲା ତାଣ୍ଡି ପାଖକୁ ଏପର୍ଯ୍ୟନ୍ତ ପ୍ରଶାସନର ସାହାଯ୍ୟ ପହଞ୍ଚି ପାରିନାହିଁ। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ପହଞ୍ଚୁଛି ମସଲା ତାଣ୍ଡିଙ୍କ ପାଖକୁ ଆଉ ଘର ଖଣ୍ଡିଏ ପାଇଁ କେବେ ସହଯୋଗ କରୁଛନ୍ତି ସରକାର। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତି, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।